ଆସିଥିଲୁ ଯେଉଁ ଅନୁକୂଳ ଠାକୁରଙ୍କର ଦୀକ୍ଷା ନେଉଛି, ତ ଅନୁକୂଳ ଠାକୁରଙ୍କ ଦୀକ୍ଷାରେ ଆମେ ଦେଖିବାକୁ ଆସିଥିଲୁ ତ କେମିତି କ'ଣ ହେଉଛନ୍ତି ଅନୁକୂଳ ଦୀକ୍ଷା। ତ ଚାଲନ୍ତୁ ଦେଖିବା। ତ ବହୁତ ଭଲ ଲାଗିଥିବ, କାହିଁକି ନା ବହୁତ ଲୋକମାନେ ଏଇଠି ଆସନ୍ତି, ଖାଇବା କରନ୍ତି, ପ୍ରତ୍ୟେକ ବର୍ଷ ଖାଇବା ପିଇବା କରନ୍ତି। ତ ଚାଲନ୍ତୁ।
ଦୀକ୍ଷା নিয়েছেন?
ଇଏ ବର୍ତ୍ତମାନ ଜୟଗୁରୁଙ୍କ ମହାପ୍ରଭୁଙ୍କ ପାଖରେ ଡେକୋରେସନ୍ ଚାଲିଛି। ଏଠି ସମସ୍ତ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଆମ ଗାଁରେ ଜୟଗୁରୁଙ୍କର ଇଏ ଚାଲିଛି। ବର୍ତ୍ତମାନ ଆମେ ଆସିକିନା ପହଞ୍ଚି ଗଲୁଣି ଯେଉଁ ଆମର ଗାଁରେ ମେଳା ଚାଲିଛି ଜୟଗୁରୁ ମହାପ୍ରଭୁଙ୍କ। ତ ସେଇଠି ଆସି ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ବର୍ତ୍ତମାନ ଏଇଠି ସବୁ ମାଇକ୍ ଥୁଆ ହେଇଛି, ହାରମୋନି ଥୁଆ ହେଇଛି, ଏସବୁ ଢୋଲ ଫୋଲ ସବୁ ଥୁଆ ହେଇଛି। ଦେଖନ୍ତୁ ଜୟଗୁରୁ ମହାପ୍ରଭୁଙ୍କ ଇଏ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ଜୟଗୁରୁ ମହାପ୍ରଭୁଙ୍କ ପାଖରେ। ତ ଆମ ଗାଁରେ ଜୟଗୁରୁ ମହାପ୍ରଭୁଙ୍କର ମେଳା ଚାଲିଛି। ତ ବର୍ତ୍ତମାନ ଏଠି ବହୁତ ଲୋକ ଛିଡ଼ା ହେଇଛନ୍ତି ଖାଇବା ପାଇଁ ଅନ୍ୟ ଭୋଜନ। ତ ଚାଲନ୍ତୁ ଦେଖିବା କେତେ ଲୋକ ଏଠି ଖାଇବାକୁ ବସିଛନ୍ତି। ଦେଖନ୍ତୁ, ଖାଇବାକୁ ବସିବେ ସମସ୍ତେ। ମହାପ୍ରଭୁଙ୍କର ଯୋଉ ଅନ୍ୟ ବଣ୍ଟା ହେଉଛି। ତ ବର୍ତ୍ତମାନ ବହୁତ ଲୋକ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ।
ତ ବହୁତ ଗହଳି ଲାଗିଛି। ଲୋକମାନେ ସବୁ ଖାଉଛନ୍ତି, ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ। ବର୍ତ୍ତମାନ ବହୁତ ଲୋକ ଆସିଲେଣି ଖାଇବା ପାଇଁ। ଦେଖନ୍ତୁ, ଅନ୍ୟ ଭୋଜନ କରିବେ ଏଇ ଯୋଉ ମହାପ୍ରଭୁଙ୍କ ଅନ୍ୟ ଭୋଜନ। ବର୍ତ୍ତମାନ ପତ୍ର ଦିଆ ସରିଲାଣି। ଫାଇନାଲି ତାଙ୍କ ସେପଟରେ ଲୁଣ ପଡ଼ି ସାରିଲାଣି। ଆମର ପାଣି ଆସୁନି କି ଲୁଣ ପଡ଼ୁନି, ଲୁଣ ଆସିବ। ତ ଆମର ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ଡାଲମା ଭାତ, ତ ମିକ୍ସଚର ତରକାରୀ, ଡାଲମା ଭାତ ହେଇସାରିଲାଣି। ତ ଆମେ ଖାଇବାକୁ ଯାଉଛୁ। ଡାଲମା ଭାତ, ମିକ୍ସଚର ତରକାରୀ, ଖଟା, କ୍ଷୀରି। ଖାଇବାଟା ବହୁତ ଟେଷ୍ଟି ହେଇଛି। ହାଏ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ତ? ଭଲରେ ରୁହନ୍ତୁ, ବଢ଼ିଆ ରୁହନ୍ତୁ। ଫାଇନାଲି ଆମର ଖାଇବା ସରିଗଲା। ତ ଆମେ ମୁହଁ ଧୋଇବାକୁ ଆସିଥିଲୁ। ତ ବର୍ତ୍ତମାନ ଘରକୁ ବାହାରିଲେଣି ଯିବା ପାଇଁ।
ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ରଖୁଛି, ଆଉ ଗୋଟେ ବ୍ଲଗ୍ ପାଇଁ